ସେଇଭଳି ଆଉ ଗୋଟିଏ ରହିଲା ମନ୍ଦୋଦରୀ। ମନ୍ଦ ଯୁକ୍ତ ଉଦରୀ ହେଲା ମନ୍ଦୋଦରୀ। ବାବା, ସେ ମନ୍ଦୋଦରୀ କିଏ ପ୍ରଥମେ ଜାଣିବା ଦରକାର। ମନ୍ଦୋଦରୀର ପୂର୍ବ ନାମ ଥିଲା କ'ଣ ନା ବେଙ୍ଗବତୀ। କାହିଁକି ନା ଧର୍ମ ଅଧର୍ମ ରୂପକ ବା ଦୁଇଟି ବାବାଜୀ ଯେ କି ସବୁବେଳ ପାଇଁ ତପସ୍ୟା କରୁଥିଲେ। ଏ ବାପା, ତପସ୍ୟା କରିଲା ବେଳେ ସେ କେବଳ କ୍ଷୀର ଭକ୍ଷଣ କରୁଥିଲେ। କ୍ଷୀର ଜାଣିଛନ୍ତି ତ? ଗାଈ କ୍ଷୀର। ସବୁଦିନେ କ୍ଷୀରକୁ ପିଇ ଦିଟା ବାବାଜୀ ତପସ୍ୟା କରନ୍ତି। ସବୁବେଳ ପାଇଁ ତପାଚରଣ କରୁଥିଲା ବେଳେ ଦିନେ ଗୋଟେ ସର୍ପ ଏ କ୍ଷୀର ଯେତେବେଳେ ଚୁଲିରେ ବସିଛି ଉତୁରୁଛି, ସାପଟା ଦେଖିଲା କ୍ଷୀରଟା ବସିଛି। କୌଣସି ମତେ ଚୁଲିଟା ଲିଭିଗଲା ପରେ କ୍ଷୀରଟା ଥଣ୍ଡା ହେଇଗଲା। ଥଣ୍ଡା ହେଇଗଲା ପରେ ବାବାଜୀ କୁଟିଆ ଭିତରେ ନଥିଲା ବେଳେ ସେ କ୍ଷୀର ତକ ଗୋଟେ ସାପ ଆସିକିରି ମୁହଁ ମାରିକିରି ପିଇଲା। ବାବା, ବେଳ ନାହିଁ, ଖାଲି କଥାରେ କହିଦଉଛି। ଯେତେବେଳେ ସାପଟା କ୍ଷୀରଟାକୁ ପିଇଲା, ସେତେବେଳେ ଗୋଟେ ବେଙ୍ଗ ଦେଖିଲା, କହିଲା ଏ ସାପଟା ତ ଏ କ୍ଷୀର ଗୁଡ଼ାକ ପିଇଯିବ, କିନ୍ତୁ ପିଇଲା ତ ପିଇଲା, ବିଷ ଗୁଡ଼ାକ ଉଦ୍ଗାରଣ କଲା। ଏ ବାବାଜୀ ଦିଟା ଯଦି ଏ କ୍ଷୀରକୁ ପିଇବେ ତାହେଲେ ନିଶ୍ଚୟ ମରିବେ ନାଇଁ, ତେଣୁ ଏଇଟା ପାପ ହବ ନା ନାହିଁ? ତେଣୁକରି ବେଙ୍ଗ ଚିନ୍ତା କଲା, ମୁଁ ତ ଜାତିରେ ବେଙ୍ଗୁଟା, ଯଦି ମୋ ଜନ୍ମରେ ଯଦି ମୁଁ କିଛି ସୁକର୍ମ ଟିକେ କରିବି ତାହେଲେ ହୁଏତ ମୁକ୍ତି ପାଇଯିବି। ସେଥିପାଇଁ ବେଙ୍ଗଟା କ'ଣ କଲା, କହିଲା ବାବାଜୀ ମାନେ ଏ କ୍ଷୀର ପିଇବା ପୂର୍ବରୁ ନିଜେ କ'ଣ କଲା ନା ସେ କ୍ଷୀର ହାଣ୍ଡିକୁ ଡେଇଁ ପଡ଼ିଲା। କ୍ଷୀର ହାଣ୍ଡିରେ ପଡ଼ିକିରି ବେଙ୍ଗଟା ଯେତେବେଳେ ଉବୁଟୁବୁ ହେଇକିରି ବୁଡ଼ିଗଲା, ସେତେବେଳେ ବାବାଜୀ ମାନେ ପହଞ୍ଚିଗଲେ, ଦେଖିଦେଲେ କ୍ଷୀର ହାଣ୍ଡିରେ ବେଙ୍ଗଟା ପଡ଼ିଛି। ଯେତେବେଳେ ବେଙ୍ଗଟା ପଡ଼ିଛି ଦେଖିଲେ, ସେମାନେ ମନରେ ଟିକେ କ୍ରୋଧ ଆସିଲା। କହିଲେ ଆମ ଖାଦ୍ୟ ଭିତରେ ଗୋଟେ ଆସି ବେଙ୍ଗ ପଡ଼ିଛି। ତେଣୁ ବେଙ୍ଗଟାକୁ ବାହାର କଲେ। ବାହାର କଲା ପରେ ମନ ଭିତରେ ଚିନ୍ତା କଲେ ଯେ ବେଙ୍ଗଟା ଯଦି ପ୍ରକୃତ ଆମ ଭଲ ପାଇଁ ଯଦି ଡେଇଁଥିବ ବା ପଡ଼ିଥିବ ଆମର ଉପକାର ପାଇଁ, ତାହେଲେ ଗୋଟେ ସୁନ୍ଦରୀ ନାରୀରେ ପରିଣତ ହଉ। ଯଦି ଆମ ଅପକାର ପାଇଁ ପଡ଼ିଥାଏ ତାହେଲେ ସେ ଭସ୍ମ ହେଇଯାଉ। ସେଇ ସମୟରେ ସେ ଗୋଟେ ସୁନ୍ଦରୀ ନାରୀ ହେଇ ଜନ୍ମ ହେଲା। ବାପା, ଏଇ ଯୋଉ ସୁନ୍ଦରୀ ରୂପଟା ଧାରଣ କଲା, ସେ ସୁନ୍ଦର ରୂପଟାକୁ ଦେଖିଲା ପରେ ବାବାଜୀ ମାନେ ଚିନ୍ତା କଲେ ଯେ ଇଏ ନିଶ୍ଚୟ ଆମ ଉପକାର ପାଇଁ ପଡ଼ିଛି, ନାଇଁ ନହେଲେ ଭସ୍ମ ହେଇଥାନ୍ତା। ଆଚ୍ଛା, ଯଦି ସେ ପଡ଼ିଲା, ଇଏ ନିଶ୍ଚୟ କିଛି ଉପକାର ପାଇଁ ପଡ଼ିଛି। ପଚାରିଲେ, ହେ ସୁନ୍ଦରୀ, ତମେ ଯୋଉ ବେଙ୍ଗ ରୂପ ହେଇକି କ୍ଷୀରକୁ ଡେଇଁଥିଲ କ'ଣ ପାଇଁ? ଆଜି ବେଙ୍ଗବତୀ କହିଲା, ତା ନାଁ ହେଲା ବେଙ୍ଗମତୀ। ବେଙ୍ଗମତୀ କହିଲା ଯେ ସାପଟା ଯେତେବେଳେ କ୍ଷୀର ପିଉଥିଲା, ଆପଣଙ୍କର କ୍ଷୀର ଦେହରେ ବିଷ ଉଦ୍ଗାରଣ କଲା। ଆପଣଙ୍କ ଜୀବନ ବଞ୍ଚେଇବାକୁ ଚାହିଁ ମୁଁ ଚିନ୍ତା କଲି, ଯଦି ମୁଁ ଆ ଦେହରେ ଡେଇଁ ପଡ଼େ, ବାବାଜୀ ମାନେ ଘୃଣାର ସହିତ ଆଉ ତାକୁ ଗ୍ରହଣ କରିବେ ନାହିଁ, ତେଣୁ ମରିବେ ନାହିଁ, ବଞ୍ଚିଯିବେ। ତେଣୁ ମୁଁ ଆପଣଙ୍କର ଉପକାର ପାଇଁ ଇଚ୍ଛା କରି ମୁଁ ଡେଇଁ ପଡ଼ିଥିଲି। ସେଇଥିଲାଗି ଆପଣଙ୍କ ଭାଷାରେ ଯେ ଯିଏ ମୁଁ ଆମ ଉପକାର ପାଇଁ କରିଥିବ ସୁନ୍ଦରୀ ନାରୀ ହେବ, ତେଣୁ ମୁଁ ସୁନ୍ଦରିଆ ନାରୀ ହେଇଗଲି। ନା ଆଚ୍ଛା ହଉ ଆଜ୍ଞା। ସେ ସୁନ୍ଦରିଆ ନାରୀଟା ଦିନେ ବଡ଼ ହେଲା। ବଡ଼ ହେଲା ପରେ କୀର୍ତ୍ତିବୀର୍ଯ୍ୟ ନାମକ ଏକ ଲୋକକୁ ବିବାହ କଲା। ବାହା ହେଲା ପରେ ତା ଗର୍ଭରେ ଗୋଟାଏ ଛୁଆ ରହିଲା। ବାପା, ତା ଗର୍ଭରେ ଯେଉଁ ଛୁଆଟା ରହିଲା, ଗର୍ଭରେ ଅଛି, ଏହି ସମୟରେ ସେ ବନବିହାର କରୁଥିଲା ବେଳେ ଲଙ୍କପତି ରାବଣ ଆକାଶ ମାର୍ଗରେ ଯାଉଥିଲା ପୁଷ୍ପକ ବିମାନରେ। ଦେଖିବାକୁ ଅତୀବ ସୁନ୍ଦରୀ, ମାତ୍ର ଗର୍ଭରେ ଅଛି ଛୁଆ। ଏ କଥା ଲଙ୍କପତି ଜାଣିନି। ଲଙ୍କପତି ଦେଖିଲା ସୁନ୍ଦରିଆ ସ୍ତ୍ରୀଟା ଇଏ କ'ଣ ଏକୁଟିଆ ଭ୍ରମଣ କରୁଛି।
ପୁଷ୍ପକ ବିମାନ ଥୋଇଲା, ବଳାତ୍କାର କରିବା ପାଇଁ ଆରମ୍ଭ କଲା। ଯେତେବେଳେ ଆରମ୍ଭ କଲା, ଟଣା ଓଟରା କରନ୍ତେ, ଏହି ସମୟରେ ତା ପ୍ରକୃତ ସ୍ୱାମୀଟା ଆସି ପହଞ୍ଚିଗଲା। ବାବା, ଏପଟରେ ସ୍ୱାମୀ ଓଟାରୁଛି ତାର, ସେପଟେ ରାବଣ ଓଟାରୁଛି। ରାବଣ କହୁଛି ମୁଁ ଆକୁ ବିବାହ କରିବି, ଏପଟେ ତାର ସ୍ୱାମୀଟା କହୁଛି ମୁଁ ବିବାହ କରିବି ବା ମୋ ସ୍ତ୍ରୀ ସେ, ତୁ ଛାଡ଼ିଦେ। ଏହି ସମୟରେ ତାର ଗର୍ଭରୁ ପିଲାଟା ଗଳି ପଡ଼ିଲା। ଯୋଉ ପିଲାଟା ଗଳି ପଡ଼ିଲା, ଆଉ ସେ ଉଦର ଭିତରେ ଆଉ ସେ ପିଲା ଯେହେତୁ ନ ରହିଲା, ଋଷି ଦେଖିଲେ ବାଡ଼ିଆ ପିଟା ହେବାଟା ଠିକ ନୁହଁ। ରାବଣ ହେଉଛି ତ୍ରିକାଳଦର୍ଶୀ ବିଶ୍ରବାସୁନ୍ତ ରାବଣ, ସମସ୍ତ ସିଦ୍ଧିର ଉର୍ଦ୍ଧ୍ୱ ଦେଶରେ। ତା ପାଖରେ ସାଧାରଣ ଲୋକ ବି କେବେ ହେଲେ କେହି ଥୟ ପଡ଼ନ୍ତିନି। ଦେବତାମାନଙ୍କୁ ଯିଏ ପାଦରେ ଖଟେଇ ପାରେ, ସେ ଗୋଟେ ସାଧାରଣ ଗୋଟେ ଲୋକଟାକୁ ଛାଡ଼ିବ? ତେଣୁ ତାକୁ କହିଲା, ବାପା ତୁ ଏଥର ଛାଡ଼ିଦେ, ସେ ତାକୁ ନେଇଯାଉ। ତା ଉଦରରୁ ପିଲା ଗଳି ପଡ଼ିଲା, ଅର୍ଥାତ ମନ୍ଦଟା ଗଳିଗଲା, ତେଣୁ ନାଁ ହେଲା ମନ୍ଦୋଦରୀ। ଯେହେତୁ ପିଲାଟା ଗଳି ପଡ଼ିଲା ମନ୍ଦ ଉଦରରୁ ମନ୍ଦଟା ଗଳି ପଡ଼ିଥିବାରୁ, ପୂର୍ବାପର ପିଲା ଗଳି ପଡ଼ିଥିବାରୁ ନାଁ ହେଲା ମନ୍ଦୋଦରୀ। ତେଣୁ ବେଙ୍ଗବତୀରୁ ମନ୍ଦୋଦରୀ ହେଇକିରି ବାହା ହେଇକିରି ଗଲା। କିନ୍ତୁ ସେ ଯେଉଁ ବେଙ୍ଗବତୀ ବାହା ହେଇକିରି ଗଲା, ସିଏ ପୁଣି ସତୀ ହେଲା କେମିତି? ଏକରେ ତ ପ୍ରଥମସ୍ତ କୀର୍ତ୍ତିବୀର୍ଯ୍ୟକୁ ବାହା ହେଇଥିଲା, ତାପରେ ପୁଣି ରାବଣକୁ ବିବାହ କଲା, ତାପରେ ରାବଣ ମଲା ପରେ ପୁଣି ବିଭୀଷଣକୁ ବାହା ହେଲା। ତାହେଲେ ସିଏ ସତୀ ହେଲା କେମିତି? ନା ପ୍ରଥମ ଅବସ୍ଥାରୁ ବେଙ୍ଗରୁ ରୂପ ନେଲା, ବାବାଜୀଙ୍କର ଆଶୀର୍ବାଦରେ ହେଲା ସୁନ୍ଦରୀ ସ୍ତ୍ରୀ। ଆର ପଟରେ ତା ସୌନ୍ଦର୍ଯ୍ୟତାର ବଶବର୍ତ୍ତୀ ହେଇ ଦଶାନନ ରାବଣ। ରାବଣ ରାକ୍ଷସ ହେଇପାରେ, କିନ୍ତୁ ଅବିବେକୀ ନୁହଁ। କାରଣ ସିଏ ହେଉଛନ୍ତି ସ୍ୱୟଂ ଭଗବାନ ବିଷ୍ଣୁଙ୍କର ଦ୍ୱାରପାଳ। ଜୟ ଆଉ ବିଜୟ ତିନି ଜନ୍ମ ଧରି ଯେତେବେଳେ ଆମର ସନତ କୁମାର, ସନାତନ, ସନନ୍ଦନ, ଏ ଯେଉଁ ଚତୁର୍ଭ୍ରାତା ସନାତନ, ସନତ କୁମାର, ସନନ୍ଦନ ଆଉ ସନାତନ, ଏ ଯେଉଁ ଚାରି ଭାଇ ବ୍ରହ୍ମାଙ୍କଠୁ ସୃଷ୍ଟି ହେଲେ, ଏ ଚାରି ଜଣ ଯାକ ଯେତେବେଳେ ଗଲେ ବିଷ୍ଣୁଙ୍କୁ ଦର୍ଶନ କରିବା ପାଇଁ, ଦ୍ୱାର ଦେଶରେ ଜୟ ବିଜୟ ହେଇ ଛିଡ଼ା ହେଇଥିଲେ। ଆପଣମାନେ ଜାଣିଛନ୍ତି, ବାଟ ନ ଛାଡ଼ିକି ରାକ୍ଷସ ପ୍ରକୃତି ସୃଷ୍ଟି କରିଥିବାରୁ ରାକ୍ଷସ ଜନ୍ମ ପାଇଁ ତିନି ଜନ୍ମ ପାଇଁ ଅଭିଶାପ ଦେଲେ। ଯେହେତୁ ବିଷ୍ଣୁଙ୍କର ଦୂତ ହେଉଛନ୍ତି କିଏ ନା ଜୟ ବିଜୟ, ରାବଣ କୁମ୍ଭକର୍ଣ୍ଣ ହେଇ ଜନ୍ମ ହେଲେ। ସେଇ ଜନ୍ମ ହେଇଥିଲେ ହିରଣ୍ୟାକ୍ଷ ହିରଣ୍ୟ କଶ୍ୟପ, ସେଇ ପୁଣି ଜନ୍ମ ନେଲେ ରାବଣ ଆଉ କୁମ୍ଭକର୍ଣ୍ଣ, ସେଇ ପୁଣି ଦ୍ୱାପର ଯୁଗରେ ହେଲା କଂସ, ନାଇଁ କଂସ ଆଉ କଙ୍କ। କଳି ଯୁଗରେ ଏକ ରୂପରେ ବ୍ରହ୍ମାସ୍ତ୍ର ସ୍ୱରୂପରେ ଅହଙ୍କାର ରୂପରେ ରାକ୍ଷସ ଆସିଲେ, ସେ ତ ବହୁତ କଥା। କିନ୍ତୁ ଅପର ପଟରେ ଆପଣମାନେ ଜାଣିଛନ୍ତି ଦ୍ୱାରପାଳ ଯେହେତୁ ଜୟ ବିଜୟ, ତାହେଲେ ଜୟ ବିଜୟ କ'ଣ ପାପୀ? ରାବଣ କ'ଣ ଗୋଟେ ପାପ ଖାଲି କରୁଥିଲା? ରାବଣ ପ୍ରକୃତରେ ସୀତାକୁ ଅପହରଣ କରିଥିଲା ପାପ ପାଇଁ ନୁହେଁ, ନିଜ ମାକୁ ଦୁଃଖ ଦେଇ ରାବଣ କେବେ ସୁଖରେ ସହି ନଥାନ୍ତା। ଯେତେବେଳେ ରାମଚନ୍ଦ୍ର ରାବଣକୁ ମାରିଦେଲେ, ତୀର ମାରିବା ପରେ ଚିତ୍କାର କରି ପଡ଼ିଥିଲା ରାବଣ। ରାମଚନ୍ଦ୍ର ଯାଇ ପହଞ୍ଚିଲେ ପାଦ ଦେଶରେ। ସେଇଠି ରାବଣ କହିଲା, ରାବଣକୁ ପ୍ରଭୁ ପଚାରିଲେ, କହିଲେ ଆରେ ରାବଣ, ତୁ ତ ଜ୍ଞାନ ବୁଦ୍ଧି ବିବେକ ଚରିତ୍ର ତୋ ପାଖରେ 10ଟା ଶକ୍ତି ଅଧିକାର ଥିଲା, ଯୋଉଥିପାଇଁ ବସତି ସ୍ତମ୍ଭନ ମୋହନ ବିସ୍ଥାପନ ବିସ୍ଥାପନ ବସତି ସ୍ତମ୍ଭନ ମୋହନ ବିସ୍ଥାପନ ବିଦ୍ୱେଷଣ ବାଣ ପେଷଣ ବାହୁଟି ବୀର ବେତାଳ, ଏ 10 ବିଦ୍ୟା ଯାକ ହାସଲ କରିଥିଲା ରାବଣ। ଦୁର୍ଗାଙ୍କର 10 ହାତ କହିଲେ 10ଟା ଶକ୍ତି, 10 ମହାବିଦ୍ୟା, ଯେଉଁଥିରେ ତାରା, କାଳୀ, ଭୈରବୀ, ଷୋଡ଼ଶୀ, ଭୁବନେଶ୍ୱରୀ, ଛିନ୍ନମସ୍ତ୍ରା ନା ନାହିଁ, ବଗଳାଠୁ ଆରମ୍ଭ କରି କମଳା ପର୍ଯ୍ୟନ୍ତ ଏ ଯେଉଁ 10 ମହାବିଦ୍ୟା ରହିଲେ, ଏ 10 ମହାବିଦ୍ୟା ହେଲେ ଗୋଟିଏ ଗୋଟିଏ ଶକ୍ତି ସ୍ୱରୂପା। ଏ 10 ଶକ୍ତି ହେଉଛନ୍ତି ଏକ ରୂପରେ ହେଲେ ଦୁର୍ଗା ରୂପ, ମାତ୍ର ସେ 10 ଶିର ରୂପରେ ରାବଣର ଥିଲା ଏ 10ଟା ଶକ୍ତି। ଏ ଯେଉଁ 10ଟା ଶକ୍ତି ରହିଲା, ଏ 10 ଶକ୍ତିର ଅଧିକାରୀ ହେଉଛି ରାବଣ। ତେଣୁ ଯିଏ ଶକ୍ତି ସାମର୍ଥ୍ୟର ଅଧିକାରୀ ହୁଏ, ଯିଏ ବ୍ରହ୍ମତ୍ୱ କାର୍ଯ୍ୟର ଯେ ସର୍ବଶ୍ରେଷ୍ଠ ଅଧିକାରୀ, ସେ କ'ଣ କେବେ ପାପୀ? ହୁଏତ ଭଗବାନଙ୍କ ହାତରୁ ମୁକ୍ତି ହେବା ପାଇଁ ଭଗବାନଙ୍କ ହାତରୁ ନିଜ ଜୀବନକୁ ମୁକ୍ତ କରିବା ପାଇଁ ସେ ଦ୍ରୋହ ସାଜିଥିଲା। ରାମ ପଚାରିଲେ, କହିଲା, ହେରି, ତୁ ଯଦି ଏ ବ୍ରହ୍ମଶରଟାକୁ ଘର ଭିତରେ ପୂଜା କରୁଥିଲୁ କାହିଁକି? ମନ୍ଦୋଦରୀ ଛଡ଼ା ଆଉ କିଏ ଜାଣିନଥିଲେ ନା? ପ୍ରଭୁ, ମୁଁ ଜାଣିଥିଲି ଏ ବ୍ରହ୍ମାସ୍ତ୍ର କେତେବେଳେ ନା କେତେବେଳେ କାହା ହାତରେ ପଡ଼ିକି ହୁଏତ ଆଡ଼େ ସାଡ଼େ ହେଇଯାଇଥାନ୍ତା। ମୁଁ ଆକୁ ପୂଜା କରୁଥିଲି, ନିଶ୍ଚୟ ଦିନେ ଆପଣଙ୍କ ହାତକୁ ଯିବ ଆଉ ମୋତେ ମୁକ୍ତି ଦେବେ ଆପଣ। ଆଉ ମୁଁ ଜାଣିଛି ଆପଣ ହେଉଛନ୍ତି ମୋ ପ୍ରଭୁ। ମୋ ମନରେ ଦୁଃଖ ହେଲା, ମୋ ପ୍ରଭୁ ଯଦି ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ଆସିଲେ, ତାହେଲେ ମୋ ମାଟା ତ କିଛି ପାପ କରିନଥିଲା, ମୋ ମାଟା ଜଙ୍ଗଲରେ ରହିବ କେମିତି? ତେଣୁ ମୁଁ ତ ଆଣିଥିଲେ ତାର ସତୀତ୍ୱ ଲୁଣ୍ଠନ କରିଥାନ୍ତି, କିନ୍ତୁ ତାକୁ ଅଶୋକ ବାଟିକାରେ ରଖିଲି ଯୋଉଠି ଶୋକ ନାହିଁ। ତାହେଲେ ଯେ ବିଷ୍ଣୁଙ୍କ ଅଂଶରେ ଆସି ନିଜର ଧର୍ମ ପାଳନ କଲା, ସେଇଟା ପ୍ରକୃତରେ ପାପୀ ନା ପୁଣ୍ୟାତ୍ମା? ତାହେଲେ ତାକୁ ଯଦି ମନ୍ଦୋଦରୀ ବିବାହ କଲା, ତାହେଲେ ସେ ସତୀ ହବ ନା ଅସତୀ ହବ? ଆର ପଟରେ ବିଭୀଷଣ। ଆଜ୍ଞା, ବିଭୀଷଣ କିଏ ଯଦି ସେଇଟା ପ୍ରଶ୍ନ କରାଯାଏ, ସିଏ ବି ଦଶରଥଙ୍କର ପୁଅ। କେମିତି ନା କୌଶଲ୍ୟାକୁ ହରଣ କରି ନେଇଥିଲା ରାବଣ। ଆକାଶ ମାର୍ଗରେ ଯେତେବେଳେ କୌଶଲ୍ୟାକୁ ହରଣ କରୁଛି, ସେଇ ଅବସ୍ଥାରେ ବାପା ରାଜା ଦଶରଥ ଦେଖିଲା ଗୋଟେ ନାରୀକୁ ଅପହରଣ କରି ନଉଛି କିଏ ନା ରାବଣ। ସେତେବେଳେ ତୀର ମାରିଲେ, ଶବ୍ଦଭେଦୀ ତୀର। ରାବଣ ବିକିଳିଆ ହେଇକିରି ମନ୍ଦୋଦରୀକି ଛାଡ଼ିଦେଲା, ରଥରୁ ଖସେଇ ଦେଲା, ଆସି ପଡ଼ିଲା ଗୋଟେ ଖନ୍ଦକରେ। ଦଶରଥ ଉଦ୍ଧାର କଲେ। ଯେତେବେଳେ ଉଦ୍ଧାର କରନ୍ତେ କୌଶଲ୍ୟା କହିଲା, ହେ ଦଶରଥ, ତମ ମୋ ଜୀବନ ବଞ୍ଚେଇଲ। ଏ ରାବଣ ମୋତେ ଅପହରଣ କରି ନଉଥିଲା, ତେଣୁ ମୋତେ ଖନ୍ଦକରେ ପକେଇଦେଲା ତମ ଶବ୍ଦଭେଦୀ ତୀର ଯୋଗୁଁ। ହେଲେ ମୋ ପିତାଙ୍କ ପାଖରେ ନେଇ ମୋତେ ଛାଡ଼ି ଦେଇ ଆସ। ଯେତେବେଳେ ରାଜା ଦଶରଥ ମଧ୍ୟ ସେଇ ସ୍ୱୟଂବରକୁ ଯାଉଥିଲେ ନିମନ୍ତ୍ରିତ ହେଇ, ପଛରେ ଯାଇଥିଲେ, ଯେହେତୁ ଆକୁ ଉଦ୍ଧାର କଲେ, ସେଇଠି କୌଶଲ୍ୟାଙ୍କର ରାବଣ ସହିତ ବିବାହ କରିଦେଲେ ତାଙ୍କ ବାପା। କହିଲେ, ମୋ ଝିଅର ଯେତେବେଳେ ଜୀବନ ରଖିଲୁ, ତେଣୁ ମୁଁ ଆଉ କାହାକୁ କ'ଣ ବାହା କରିବି? ତେଣୁ ତମେ ହିଁ କେବଳ ତାର ହବ ସ୍ୱାମୀ। ତେଣୁ କୌଶଲ୍ୟା ବିବାହ କଲା। ବାହାଘରର ଚତୁର୍ଥୀରେ ଆଜ୍ଞା ପୁରୋହିତଗିରି କଲା ରାବଣ। କହିଲା, ଏଇ ନାରୀ ପାଇଁ ତ ଏତେ କଥା, ତେଣୁ ଯେତେବେଳେ ମୁଁ ଆସିଛି ସେଥିପାଇଁ ତାଙ୍କୁ ବ୍ରାହ୍ମଣର ଦକ୍ଷିଣା ପାଇଲେ ବ୍ରାହ୍ମଣମାନେ ଖୁସି ହୁଅନ୍ତି। ଆଉ ବେଳ ନାହିଁ କହିବା ପାଇଁ। ଦକ୍ଷିଣା ବାବଦରେ ଦଶରଥଙ୍କର ସମସ୍ତ ସତ୍ୟ କରେଇ ତାଙ୍କର ପୁରୁଷତ୍ୱକୁ ଅପହରଣ କରିନେଲା। ନେଇକି ଏକ କଳସୀ ଭିତରେ ସ୍ଥାପନ କରି ନେଇକିରି ଗଲା କୋଉଠିକି ନା ଲଙ୍କାପୁରକୁ। ମା ନିକଷାକୁ ଦେଲା। କହିଲା, ମା ନିକଷା ପଚାରିଲା, ଇଏ କ'ଣ? ନା, ଆ ଦେହରେ ଅଛି ବିଷ। ଯେତେବେଳେ କହିଲା ଆ ଦେହରେ ଅଛି ବିଷ, ଆକୁ ନେଇ ଗମ୍ଭୀର ଘରେ ରଖିବୁ, ଲୋକଙ୍କ ଆଗରେ ରଖିବୁନି। ହେଲେ ଯେତେବେଳେ ରାବଣ ବେଦମତୀକୁ ଅପହରଣ କରିବାକୁ ଯାଇ ବେଦମତୀ ଭସ୍ମ ହେଇ ଅଭିଶାପ ଦେଲା, ମୁଁ ବିଷ୍ଣୁକୁ ସ୍ମରଣ କରୁଥିଲି, ରାକ୍ଷସ ତୁ ମୋତେ ଅପହରଣ କରିବା, ମୋତେ ସ୍ପର୍ଶ କରି ତୁ ମୋତେ ପାପିନୀ କରିଦେଲୁ, ତେଣୁ ଦେହକୁ ମୁଁ ଭସ୍ମ କରୁଛି, କିନ୍ତୁ ଏଇ ହାତକୁ ଧରିଲେ ତୁ ମୋକ୍ଷ ହବୁ। ତେଣୁ ରାବଣ ତା ଦ୍ୱାର ଦେଶରେ ଲେଖିଦେଲା ସୀତାହରଣ ରାବଣ ମରଣ। କାରଣ ବେଦମତୀ କହିଥିଲା ମୁଁ ସୀତା ହେଇ ଏଇ ଧରିତ୍ରୀରୁ ଜନ୍ମ ନେବି। ବୁଝିପାରୁଛନ୍ତି? ତେଣୁକରି ଏ କଥା ଯେମିତି ନିକଷା ଶୁଣିଲା, କହିଲା ତୁ ଗୋଟେ ଏଡ଼ ବଡ଼ ଧାର୍ମିକ ରାଜା ହେଇ ଏ ନାରୀଙ୍କ ପ୍ରତି ଏତେ ଖରାପ କାର୍ଯ୍ୟ କାହିଁ କରୁଛୁ? ତେଣୁ ତୁ ଏ ଅପକର୍ମ କରୁଛୁ, ଏଇଟା ତୋର ଉଚିତ ନୁହଁ। ମାର କଥାକୁ ନ ଶୁଣି ମାକୁ ପଦାଘାତ କଲା। ମା କହିଲା ପୁଅ ହେଇକି ଯେତେବେଳେ ମାକୁ ଆଘାତ କଲା, ତାହେଲେ ମୁଁ ଆଉ ବଞ୍ଚିବି କାହିଁକି? ଯାଉଛି ପୁଅ ଯୋଉ ବିଷ ଆଣିଥିଲା ମୁଁ ସେଇ ବିଷକୁ ଖାଇକିରି ମରିବି। ଏ କଥା ଚିନ୍ତା କରି ଯେତେବେଳେ ସେ କଳସୀକୁ ଢକ ଢକ କରି ପିଇ ଦିଏ, ଯେହେତୁ ରାଜାଙ୍କର ସେ ଥିଲା ପୁରୁଷତ୍ୱ ଶୁକ୍ର, ହେଲା ଗର୍ଭବତୀ, ଜନ୍ମ ନେଲା ବିଭୀଷଣ। ଆଚ୍ଛା, ତାହେଲେ ଯୋଉ ଦଶରଥଙ୍କ ଗର୍ଭରେ ଆସିଲେ ମୋ ପ୍ରଭୁ, ସ୍ୱୟଂଭୁବ ମନୁ ତପସ୍ୟା କଲା ବେଳେ ଯେ କି ମାଗିଥିଲେ ଶତରୂପାଙ୍କ ସହିତ ଯେତେବେଳେ 23,000 ବର୍ଷ ତପସ୍ୟା କଲେ, ମୋ ପ୍ରଭୁ ଯେତେବେଳେ ଦର୍ଶନ ଦେଲେ, କହିଲେ ପିତା କ'ଣ ଚାହଁ?
ସେତେବେଳେ ମନୁ ଆଉ ଶତରୂପା କହିଲେ, ମୋର କିଛି ଦରକାର ନାହିଁ, କେବଳ ତମରି ଭଳିଆ ପୁଅଟାଇ ଦରକାର। ପ୍ରଭୁ କହିଲେ, ମୋରି ଭଳିଆ ପୁଅ ତ ଆଉ କେହି ଆସିବେନି, ତେଣୁ ତମେ ଯାଅ, ତ୍ରେତୟା ଯୁଗରେ ଦଶରଥ ହେଇ ଜନ୍ମ ହବ, ମୁଁ ତମରି କୋଳରେ ରାମ ରୂପ ନେଇ ଜନ୍ମ ନେବି ନା ନାଇଁ? ତାହେଲେ ଯିଏ ସ୍ୱୟମ୍ଭୁବ ମନୁ ସ୍ୱୟଂ ବ୍ରହ୍ମାଙ୍କର ଦକ୍ଷ ଭାଗରୁ ଯାହାର ଜନ୍ମ, ଯେ ବ୍ରହ୍ମାଙ୍କ ଦ୍ୱାରା ଦକ୍ଷିଣ ଭାଗରୁ ଯାହାର ସୃଷ୍ଟି, ସେ କ'ଣ ପାପୀ? ଆଚ୍ଛା, ସେଇ ମନୁ ଯଦି ଦଶରଥ ହେଇକିରି ଜନ୍ମ ହେଲେ, ତାହେଲେ ସିଏ କ'ଣ ହେଲେ ପାପୀ? ଯେ ସତ୍ୟ ରକ୍ଷା କରି ନିଜର ବ୍ରହ୍ମତ୍ୱକୁ ଦାନ କଲେ, ସେ କ'ଣ କେବେ ପାପୀ? ତେଣୁ କୁଳ ଧର୍ମ ପରମ୍ପରା ଅନୁସାରେ ସୂର୍ଯ୍ୟ ବଂଶର ରୀତିଗତିକୁ ନେଇ ଜୀବନ ପଛେ ଯାଉ, ମାତ୍ର ବଚନ ନ ଯାଉ। ତେଣୁ ତାର ବଚନକୁ ପାଳନ କରିବାକୁ ଯାଇ ଯିଏ ଦାନ କଲେ, ସେ ତାହେଲେ ପାପୀ ହେବେ କି? ତେଣୁ ତାଙ୍କର ଯେଉଁ ବ୍ରହ୍ମତ୍ୱ, ସେ ଜଣେ ମହାନ ସାଧକ ମନୁଙ୍କର ବ୍ରହ୍ମତ୍ୱ। ତାହେଲେ ତା ଭିତରୁ ଯିଏ ସୃଷ୍ଟି ହେଲା ବିଭୀଷଣ, ଭୀଷଣ ପ୍ରକ୍ରିୟାରୁ ସୃଷ୍ଟି ହେଇଥିବାରୁ ନାଁ ହେଲା ବିଭୀଷଣ। ତାହେଲେ ଯୋଉ ବିଭୀଷଣ, ସିଏ ତାହେଲେ କୁହ ଶୁଦ୍ଧ ନା ଅଶୁଦ୍ଧ? ତାହେଲେ ତାକୁ ଯଦି ମନ୍ଦୋଦରୀ ଗ୍ରହଣ କଲା, ତାହେଲେ ସତୀ ହବ ନା ଅସତୀ ହବ? ପ୍ରଭୁ କହିଲେ, ଅତ୍ର ତତ୍ର ସର୍ବତ୍ର ସର୍ବାନ୍ତର୍ଯାମୀ ମୁଁ, ସବୁ କ୍ଷେତ୍ରରେ ମୁଁ ଅଛି। ତାହେଲେ ବ୍ରହ୍ମସୂତ୍ରରେ ଯଦି ସେ ସୃଷ୍ଟି ହେଲେ, ତାହେଲେ ଆଙ୍କୁ କ'ଣ କୁହାଯିବ? ପାପୀ ନା ପୁଣ୍ୟାତ୍ମା କୁହନ୍ତୁ? ତାହେଲେ ଯଦି ମନ୍ଦୋଦରୀ ତାକୁ ବିବାହ କଲା, ତାହେଲେ ସେ ସତୀ ହବ ନା ଅସତୀ ହବ କୁହନ୍ତୁ? ଏକରେ ମନ୍ଦୋଦରୀ ହେଲା ଋଷିଙ୍କର ବାକ୍ୟରୁ ହେଇଛି ରୂପ ବେଙ୍ଗରୁ, ଅପରପଟରେ ଧର୍ମରାଜ ଜ୍ଞାନସ୍ଥ ଭଗବାନଙ୍କର ଅନୁଚର ଜୟ ବିଜୟ ହେଲା ବିବାହ କଲେ, ଅର୍ଥାତ୍ ରାବଣ ସ୍ୱରୂପରେ। ଅପରପଟରେ ବିଭୀଷଣ ହେଲେ ପ୍ରଭୁଙ୍କର ସ୍ୱରୂପ, ଯେଉଁଥିପାଇଁ ଦଶରଥଙ୍କର ଗର୍ଭରୁ ଜନ୍ମ। ଦଶରଥ ହେଲେ ସ୍ୱୟମ୍ଭୁବ ମନୁ, ମନୁଙ୍କର ଗର୍ଭସ୍ଥିତ ସନ୍ତାନ। ବାପା, ତାହେଲେ ପାପ ନା ପୁଣ୍ୟ? ଧର୍ମରେ ଯାଏ ଯହୁଁ ଅଂଶ, ତେବେ ମୁଁ ହୁଅଇ ପ୍ରକାଶ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସାତ୍ୱିକେ ମତି ଯାର ଥାଇ, ଅନେକ ଅଂଶେ ଅସେ ଯହିଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୋହର ଅଂଶେ ଯହୁଁ ଜାତ, ସେ ହୁଏ ମୋର ତାତ ମାତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଯଦି ଭାଗବତର କଥା ଏଇଟା ସତ ହୁଏ, ତାହେଲେ ବ୍ରହ୍ମଙ୍କର ଅଂଶରୁ ଯିଏ ଆସିଲେ ସିଏ କ'ଣ ଆଉ ଅଲଗା ହୁଅନ୍ତି? ତେଣୁ ଏକରୁ ଅନେକ ରୂପ ପ୍ରକାଶନ୍ତି ଜଗତର କଲ୍ୟାଣ ପାଇଁ। ତେଣୁ ସେତେବେଳେ ଲୀଳାଙ୍ଗୀ ଭାବରେ ଯେ ଲୀଳା ଗ୍ରହଣ କରିବାକୁ ଆସନ୍ତି, ସେମାନେ କେବେ ପାପିନୀ ହୁଅନ୍ତି ନାହିଁ। ତେଣୁ ତାଙ୍କୁ ମଧ୍ୟ କୁହାଗଲା ସତୀ।